ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ମାସ୍ ଲିଭ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ମାସ୍ ଲିଭ୍ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ବଡ଼ ବଡ଼ ଖବର ରହିଛି ଗୋଟିଏ। ମହାନ୍ତିଙ୍କ ସୂଚନା, ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି, ଆସନ୍ତା 13/9/23 ତାରିଖଠାରୁ ସମୂହ ଛୁଟି ନେଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବା ପାଇଁ ରାଜ୍ୟ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେଣୁ ଆପଣମାନେ ନିଜ ନିଜ ଜିଲ୍ଲାରେ ବ୍ଲକ ସମାନ ମାନଙ୍କରେ ସହଯୋଗ କରି ସଫଳ କରିବା ହେବେ। ରାଜେଶ ମହାନ୍ତି, ରାଜ୍ୟ ସଭାପତି OPTAରୁ ରହିଛି ସୂଚନା। ସେପଟେ ସୁନୀଲ ପ୍ରଧାନଙ୍କ ସହିତ ସମସ୍ତ ରାଜ୍ୟସ୍ତରୀୟ ନେତା ମଧ୍ୟ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଚାଲିଥିଲା ଆଲୋଚନା। ଆପଣ ଏତେ ଦିନ ହେଲା, ଦୀର୍ଘ 100 ଦିନରୁ ଅଧିକ ହେଲାଣି ଧାରଣାରେ ବସିଛନ୍ତି, ଆଗକୁ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଗତ 8 ତାରିଖରୁ ଆମର ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା ଏବଂ ରହିଛି ମଧ୍ୟ ଆଜି। ଗତକାଲି ଆମର ସରକାରଙ୍କ ତରଫରୁ ଆଲୋଚନା ପାଇଁ ଆମକୁ ଡକାଯାଇଥିଲା। ମାନନୀୟ ସଚିବ ଏବଂ ଅଫିସର୍ସ ମାନେ ବସିକି ଆମର ଆଲୋଚନା କରିଥିଲେ। ଆମର ଦାବି ଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ନେଇଛନ୍ତି ଏବଂ ଗୋଟେ ସବ୍ କମିଟି ମଧ୍ୟ ତିଆରି କରିଛନ୍ତି ଏବଂ ସେ ସବ୍ କମିଟିରେ ଆମର ଦାବିକୁ ଆଲୋଚନା କରିକି ଅନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ତାକୁ କାର୍ଯ୍ୟ କରାଇବେ ବୋଲି ମଧ୍ୟ ଆମକୁ କାଲି ଶୁଣେଇଥିଲେ। ଆମକୁ ମଧ୍ୟ ଅପିଲ କରିଥିଲେ କରିବା ପାଇଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଆଜି ଷ୍ଟିଅରିଂ କମିଟି ବୈଠକ ଆମର ବସିଥିଲା ଏବଂ ଏଥିରେ ଯାହା ନିଷ୍ପତ୍ତି ହେଲା ଯେ ଆମେ ସରକାରଙ୍କର କାଲିର ଯେଉଁ ଆଲୋଚନାକୁ ସମ୍ମାନ ଦେଉଛୁ ଏବଂ ଆମକୁ ଯେଉଁ ଅପିଲ କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସମ୍ମାନ ଦେଉଛୁ। ସରକାରଙ୍କ ଉପରେ ଆମର ଭରସା ଅଛି ମଧ୍ୟ ସେ ଆମର ଦାବିକୁ ପୂରଣ କରିବେ, ଆମର ଆଶା ଏବଂ ବିଶ୍ୱାସ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବି ପୂରଣ ପାଇଁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଚାଲୁ ରହିବ ବୋଲି ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରିଛୁ।
ଯଦି ସରକାରଙ୍କ କଥାକୁ ସମ୍ମାନ ଦେଉଛନ୍ତି, ସଚିବଙ୍କ କଥାକୁ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ମାସ୍ ଲିଭ୍ରେ କାହିଁକି ରହୁଛନ୍ତି?
ଯେହେତୁ ଗୋଟେ ଘୋଷଣା ସଠିକ୍ ଢଙ୍ଗରେ ହେଇପାରିନାହିଁ, ତେଣୁ ଆମେ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି କରିଛୁ।
ଚାଲିଥିଲା ଆଲୋଚନା। ଆପଣ ଏତେ ଦିନ ହେଲା, ଦୀର୍ଘ 100 ଦିନରୁ ଅଧିକ ହେଲାଣି ଧାରଣାରେ ବସିଛନ୍ତି, ଆଗକୁ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଗତ 8 ତାରିଖରୁ ଆମର ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା ଏବଂ ରହିଛି ମଧ୍ୟ ଆଜି। ଗତକାଲି ଆମର ସରକାରଙ୍କ ତରଫରୁ ଆଲୋଚନା ପାଇଁ ଆମକୁ ଡକାଯାଇଥିଲା। ମାନନୀୟ ସଚିବ ଏବଂ ଅଫିସର୍ସ ମାନେ ବସିକି ଆମର ଆଲୋଚନା କରିଥିଲେ। ଆମର ଦାବି ଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ନେଇଛନ୍ତି ଏବଂ ଗୋଟେ ସବ୍ କମିଟି ମଧ୍ୟ ତିଆରି କରିଛନ୍ତି ଏବଂ ସେ ସବ୍ କମିଟିରେ ଆମର ଦାବିକୁ ଆଲୋଚନା କରିକି ଅନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ତାକୁ କାର୍ଯ୍ୟ କରାଇବେ ବୋଲି ମଧ୍ୟ ଆମକୁ କାଲି ଶୁଣେଇଥିଲେ। ଆମକୁ ମଧ୍ୟ ଅପିଲ କରିଥିଲେ କରିବା ପାଇଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଆଜି ଷ୍ଟିଅରିଂ କମିଟି ବୈଠକ ଆମର ବସିଥିଲା ଏବଂ ଏଥିରେ ଯାହା ନିଷ୍ପତ୍ତି ହେଲା ଯେ ଆମେ ସରକାରଙ୍କର କାଲିର ଯେଉଁ ଆଲୋଚନାକୁ ସମ୍ମାନ ଦେଉଛୁ ଏବଂ ଆମକୁ ଯେଉଁ ଅପିଲ କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସମ୍ମାନ ଦେଉଛୁ। ସରକାରଙ୍କ ଉପରେ ଆମର ଭରସା ଅଛି ମଧ୍ୟ ସେ ଆମର ଦାବିକୁ ପୂରଣ କରିବେ, ଆମର ଆଶା ଏବଂ ବିଶ୍ୱାସ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବି ପୂରଣ ପାଇଁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଚାଲୁ ରହିବ ବୋଲି ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରିଛୁ।
ଯଦି ସରକାରଙ୍କ କଥାକୁ ସମ୍ମାନ ଦେଉଛନ୍ତି, ସଚିବଙ୍କ କଥାକୁ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ମାସ୍ ଲିଭ୍ରେ କାହିଁକି ରହୁଛନ୍ତି?
ଯେହେତୁ ଗୋଟେ ଘୋଷଣା ସଠିକ୍ ଢଙ୍ଗରେ ହେଇପାରିନାହିଁ, ତେଣୁ ଆମେ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି କରିଛୁ।
ଚାଲିଥିଲା ଆଲୋଚନା। ଆପଣ ଏତେ ଦିନ ହେଲା, ଦୀର୍ଘ 100 ଦିନରୁ ଅଧିକ ହେଲାଣି ଧାରଣାରେ ବସିଛନ୍ତି, ଆଗକୁ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଗତ 8 ତାରିଖରୁ ଆମର ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା ଏବଂ ରହିଛି ମଧ୍ୟ ଆଜି। ଗତକାଲି ଆମର ସରକାରଙ୍କ ତରଫରୁ ଆଲୋଚନା ପାଇଁ ଆମକୁ ଡକାଯାଇଥିଲା। ମାନନୀୟ ସଚିବ ଏବଂ ଅଫିସର୍ସ ମାନେ ବସିକି ଆମର ଆଲୋଚନା କରିଥିଲେ। ଆମର ଦାବି ଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ନେଇଛନ୍ତି ଏବଂ ଗୋଟେ ସବ୍ କମିଟି ମଧ୍ୟ ତିଆରି କରିଛନ୍ତି ଏବଂ ସେ ସବ୍ କମିଟିରେ ଆମର ଦାବିକୁ ଆଲୋଚନା କରିକି ଅନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ତାକୁ କାର୍ଯ୍ୟ କରାଇବେ ବୋଲି ମଧ୍ୟ ଆମକୁ କାଲି ଶୁଣେଇଥିଲେ। ଆମକୁ ମଧ୍ୟ ଅପିଲ କରିଥିଲେ କରିବା ପାଇଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଆଜି ଷ୍ଟିଅରିଂ କମିଟି ବୈଠକ ଆମର ବସିଥିଲା ଏବଂ ଏଥିରେ ଯାହା ନିଷ୍ପତ୍ତି ହେଲା ଯେ ଆମେ ସରକାରଙ୍କର କାଲିର ଯେଉଁ ଆଲୋଚନାକୁ ସମ୍ମାନ ଦେଉଛୁ ଏବଂ ଆମକୁ ଯେଉଁ ଅପିଲ କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସମ୍ମାନ ଦେଉଛୁ। ସରକାରଙ୍କ ଉପରେ ଆମର ଭରସା ଅଛି ମଧ୍ୟ ସେ ଆମର ଦାବିକୁ ପୂରଣ କରିବେ, ଆମର ଆଶା ଏବଂ ବିଶ୍ୱାସ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବି ପୂରଣ ପାଇଁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଚାଲୁ ରହିବ ବୋଲି ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା।
ଯଦି ସରକାରଙ୍କ କଥାକୁ ସମ୍ମାନ ଦେଉଛନ୍ତି, ସଚିବଙ୍କ କଥାକୁ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ମାସ୍ ଲିଭ୍ରେ କାହିଁକି ରହୁଛନ୍ତି?
ଯେହେତୁ ଗୋଟେ ଘୋଷଣା ସଠିକ୍ ଢଙ୍ଗରେ ହେଇପାରିନାହିଁ, ତେଣୁ ଆମେ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି କରିଛୁ।
ଚାଲିଥିଲା ଆଲୋଚନା। ଆପଣ ଏତେ ଦିନ ହେଲା, ଦୀର୍ଘ 100 ଦିନରୁ ଅଧିକ ହେଲାଣି ଧାରଣାରେ ବସିଛନ୍ତି, ଆଗକୁ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ଗତ 8 ତାରିଖରୁ ଆମର ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ବ୍ଲକରେ ମଧ୍ୟ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା ଏବଂ ରହିଛି ମଧ୍ୟ ଆଜି। ଗତକାଲି ଆମର ସରକାରଙ୍କ ତରଫରୁ ଆଲୋଚନା ପାଇଁ ଆମକୁ ଡକାଯାଇଥିଲା। ମାନନୀୟ ସଚିବ ଏବଂ ଅଫିସର୍ସ ମାନେ ବସିକି ଆମର ଆଲୋଚନା କରିଥିଲେ। ଆମର ଦାବି ଗୁଡ଼ିକୁ ମଧ୍ୟ ସକାରାତ୍ମକ ଭାବରେ ନେଇଛନ୍ତି ଏବଂ ଗୋଟେ ସବ୍ କମିଟି ମଧ୍ୟ ତିଆରି କରିଛନ୍ତି ଏବଂ ସେ ସବ୍ କମିଟିରେ ଆମର ଦାବିକୁ ଆଲୋଚନା କରିକି ଅନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଦେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ତାକୁ କାର୍ଯ୍ୟ କରାଇବେ ବୋଲି ମଧ୍ୟ ଆମକୁ କାଲି ଶୁଣେଇଥିଲେ। ଆମକୁ ମଧ୍ୟ ଅପିଲ କରିଥିଲେ କରିବା ପାଇଁ, ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଆଜି ଷ୍ଟିଅରିଂ କମିଟି ବୈଠକ ଆମର ବସିଥିଲା ଏବଂ ଏଥିରେ ଯାହା ନିଷ୍ପତ୍ତି ହେଲା ଯେ ଆମେ ସରକାରଙ୍କର କାଲିର ଯେଉଁ ଆଲୋଚନାକୁ ସମ୍ମାନ ଦେଉଛୁ ଏବଂ ଆମକୁ ଯେଉଁ ଅପିଲ କରିଛନ୍ତି ତାକୁ ମଧ୍ୟ ଆମେ ବହୁତ ସମ୍ମାନ ଦେଉଛୁ। ସରକାରଙ୍କ ଉପରେ ଆମର ଭରସା ଅଛି ମଧ୍ୟ ସେ ଆମର ଦାବିକୁ ପୂରଣ କରିବେ, ଆମର ଆଶା ଏବଂ ବିଶ୍ୱାସ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବି ପୂରଣ ପାଇଁ ମଧ୍ୟ ହସ୍ତକ୍ଷେପ କରିବା ପାଇଁ ନିବେଦନ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନଟା ଚାଲୁ ରହିବ ବୋଲି ଆଜି ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା।
ଯଦି ସରକାରଙ୍କ କଥାକୁ ସମ୍ମାନ ଦେଉଛନ୍ତି, ସଚିବଙ୍କ କଥାକୁ ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ମାସ୍ ଲିଭ୍ରେ କାହିଁକି ରହୁଛନ୍ତି?
ଯେହେତୁ ଗୋଟେ ଘୋଷଣା ସଠିକ୍ ଢଙ୍ଗରେ ହେଇପାରିନାହିଁ, ତେଣୁ ଆମେ ଆନ୍ଦୋଳନକୁ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ।